ତ ଭାଇ, ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ବ୍ଲକର ଏବେ ଗୋଟେ ଭିଡ଼ିଓଟେ ବହୁତ ଜୋର ଭାଇରାଲ ହେଉଛି, ଯେନ୍ଥି ପଦମପୁରର ନୂଆ ଯେନ୍ MLA ବର୍ଷା ସିଂ ବରିହା, ତାଙ୍କୁ ଟ୍ରୋଲ୍ କରାହେଉଛି, ତାଙ୍କୁ ନେଇକରି ଭିଡ଼ିଓରେ ଚର୍ଚ୍ଚା କରାହେଉଛି। ଭିଡ଼ିଓରେ ଏଇଟା କୁହାଯାଉଛି ଯେ ନିର୍ବାଚନ ଜିତିଲା ପରେ, ଭୋଟ ଜିତିଲା ପରେ, MLA ବନିଲା ପରେ ବର୍ଷା ସିଂ ବରିହା ବଦଲି ଗଲେନ ବୋଲିକରି। ତ କାଣା ସେ କଥା ତାର ସେଟା କହିବାର ପହିଲାନ ଆସୁନ୍ ଭିଡ଼ିଓକେ ଦେଖମା। ତ ଆପଣମାନେ ଭିଡ଼ିଓରେ ସଫା ସଫା ଦେଖିପାରୁଥିବେ ଯେ ପଦମପୁରରେ ଯେ ନୂଆ MLA ହେଇଛନ୍ ବର୍ଷା ସିଂ ବରିହା, ସେ ପଦମପୁର ବ୍ଲକର ମହୁଲପାଲି ଗ୍ରାମ ପଞ୍ଚାୟତର କେନ୍ସି ଗୋଟେ ଗାଁକେ ୟା ଫିର୍ ମହୁଲପାଲି ସେ ଗାଁର ନାଁ, ସେନ୍କେ ହେଇଛନ୍ କିଛି କାମେ। କେନ୍ କାମେ ହେଇଛନ୍ ମୁଇଁ ସେଟା ନି ଜାନି। ଆଉ ସେନେ ଏକା କହୁଛନ୍ ଇଟା କି ସେନର କିଛି ଲୋକ୍ ଗୋଟେ ସମସ୍ୟା, ଡ୍ରେନ୍ର ସମସ୍ୟାକେ ନେଇକରି ସେମାନଙ୍କୁ କହୁଛନ୍, ଯେନେ ସେ କହୁଛନ୍ କି ଇ ଯେନ୍ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ତୁମେ ସରପଞ୍ଚ, ଗାଁର ସରପଞ୍ଚକେ ଲେଖିକିରି ଦିଅ, ସରପଞ୍ଚକେ କହ, ସମିତି ମେମ୍ବରକେ କହ, ଇମାନେ ଯେନ୍ ଲୋକାଲ ପ୍ରତିନିଧି ଅଛନ୍ ସେମାନଙ୍କୁ କହ ବୋଲିକରି। ତ ଇଟାକେ କିଛି କେତେଟା ନ୍ୟୁଜ୍ ଚ୍ୟାନେଲ୍ କହିଛନ୍ ଯେ ଏଇଟା ବର୍ଷା ସିଂ ଜିତିଲା ପରେ ବଦଲି ଗଲେନ, ଲୋକମାନଙ୍କର କଥା ଶୁଣବାର ନାହିଁ, ପଦମପୁର ବ୍ଲକର ଲୋକମାନଙ୍କୁ ତାତ୍ସଲ୍ୟ କରୁଛନ୍, ସେମାନଙ୍କର କଥା ଶୁଣବାର ନାହିଁ, ସେମାନଙ୍କର କାମ କରବାର ନାହିଁ, ସେମାନଙ୍କର ବିଷୟରେ ଧ୍ୟାନ ଦେବାର ନାହିଁ, ଏସବୁ ଜିନିଷ କହୁଛନ୍। ତ ଏଇନେ ବର୍ଷା ସିଂ ବରିହା କେନ୍ ଜିନିଷଟା ଭୁଲ କହିଛନ୍, ମୁଁ ଏଖାନ ତକ ବୁଝି ନୁହେଁ ପାରେ। ଭାଇ, ଜେନେରାଲି ଆପଣଙ୍କର ଘରେ ଯଦି ଲାଇନ୍ ପଲାଲା, ଯଦି ପାୱାର କଟ୍ ହେଲା, ଇଲେକ୍ଟ୍ରିସିଟି କଟ୍ ହେଲା, କିଛି ଯଦି ପ୍ରୋବ୍ଲେମ୍ ହେଲା, ତ ଆପଣ ଯେନ୍ ପାସେ ଥିବା ଯେନ୍ ଅଫିସ୍, ଇଲେକ୍ଟ୍ରିକ୍ ଅଫିସ୍, ସେନ୍କେ ଯିବେ, ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିବେ, ସେ ନିଜର ଅସୁବିଧା କଥା କହିବେ। ଇଟା ନୁହେଁ ନା କି ତୁମେ ଟାଟା ପାୱାରର ଯେନ୍ ଅଛେ CEO, ସେଠାନକେ ପଲେଇଯିବ, ରତନ ଟାଟା ନିକେ ପଲେଇଯିବ କି ମୋର୍ ଘର ଲାଇନ୍ ଭାଗିଦେଲା, ମୋର୍ ଘରେ ଇଲେକ୍ଟ୍ରିକ୍ କନେକ୍ସନ୍ କିଛି ପ୍ରୋବ୍ଲେମ୍ ଅଛେ କହିକରି। ଇଟା ନୁହେଁ ନା ଭାଇ। ଯେନ୍ ଜିନିଷଟା ସେ ବିଧାୟିକା କହିଛନ୍, MLA କହିଛନ୍ ବର୍ଷା ସିଂ ବରିହା, ଯେ ତୁମର ଯଦି ଡ୍ରେନ୍ ସମସ୍ୟା ଅଛି, ଏନ୍ତା ଛୋଟ ଛୋଟ ସମସ୍ୟା ଅଛି, ସେଥିଲାଗି ତୁମେ ସରପଞ୍ଚ ନିକେ ଯ, ସମିତି ନିକେ ଯ, ଯେନ୍ଟା ଠିକ୍ କଥା ଭାଇ। ଗୋଟେ ପ୍ରୋସିଜ୍ୟୁର ଥିସି ସବୁ ପ୍ରୋବ୍ଲେମ୍ର। ତ ଏନ୍ତା ଛୋଟ ଛୋଟ ସମସ୍ୟା ଲାଗି ଧର କେନ୍ସି ତୁମର ରାସ୍ତାଘାଟ ସଫା ନିନ, କିଛି ମାଇନର ସମସ୍ୟା ମାନେ ଅଛେ, ଡ୍ରେନ୍ର ସମସ୍ୟା ଅଛେ, ତ ସେଟା ଆମେ ସରପଞ୍ଚ ନେକେ ଯିମା। ଇଟା ବି କହୁଛନ୍ କି ସରପଞ୍ଚକେ ଭୋଟ କାଏଁଥି ଲାଗି ଦେଇଛ, ସରପଞ୍ଚକେ ଭୋଟ କାଏଁଥି ଲାଗି ଦେଇଛ ବୋଲିକରି ସେ କ୍ୱେଶ୍ଚିନ୍ କରୁଛନ୍ ସେ ଗାଁର ଲୋକମାନକେ MLA, ଯେନ୍ଟା ପୁରାପୁରି ସ୍ୱାଭାବିକ କଥା କି ସରପଞ୍ଚକେ ତୁମେ ଭୋଟ କାଁ ହେଲା ଯେ ଦେଇଛ। ତ ପହିଲା ସରପଞ୍ଚକେ କହମା, ଯେନ୍ ଜିନିଷଟା ଆମର ଛୋଟ ଛୋଟ ଜିନିଷ ଅଛେ, ପହିଲା ପଞ୍ଚାୟତ ବାଲାକେ ଜଣ। ତ ଏକଦମ ସେ ସଠିକ୍ କଥାଟା କହିଛନ୍। ତ ଏନ୍ତା ଛୋଟ ଛୋଟ ଜିନିଷ ମାନକେ ନେଇକରି ଗୋଟେ MLA କେ, ଗୋଟେ ପ୍ରତିନିଧି ମାନଙ୍କୁ ଏନ୍ତା କବାଟା କି ବଦଲି ଗଲାନ, ଏଇଟା ହେଲାନ, ସେଟା ଆକ୍ଚୁଆଲି ଆମେ ନିଜର ଆମର କାମ କାଣା, ଆମର ନିଜର ହକ୍ କାଣା, ଆମର ନିଜର ଅଧିକାର କାଣା, ଆମେ କେନ୍କେ ଯିମା, କେନ୍ କାମ ଲାଗି କେନ୍ ଠାନ୍କେ ଯିମା, ସେ ଜିନିଷ ଆମକେ ଜାନବାର ଅଛେ। ତ ଡ୍ରେନ୍ ସମସ୍ୟା ହେଲା, ରାସ୍ତାଘାଟର ଛୋଟ ଛୋଟ ସମସ୍ୟା ହେଲା, କି ଏନ୍ତା ମାଇନର ଜିନିଷର ଏନ୍ତା ସମସ୍ୟା ହେଲା, କି କେନେ ଧରୁନ୍ ମାନେ ଅପରିଷ୍କାର ଜାଗା ଅଛି, ସେନେ କି ପରିଷ୍କାର ମାନେ ସଫା କରାଅଛେ ଜାଗାକେ, ଆପଣଙ୍କର ଗାଁର ବନ୍ଧକେ ସଫା କରାଅଛେ, ତ ସେଥିଲାଗି ତ ଆମେ MLA ନିକେ ନି ଯାଉ ନା, ଆମେ MLA କେ କହମା ସେଥିଲାଗି ଗୋଟେ ବନ୍ଧେ ଗୋଟେ କେଚରା ହେଇଛେ, ସେଟାକେ ସଫା କରବା ଲାଗି ତ ଆମେ ସରପଞ୍ଚକେ କହିପାରମା, ଆମେ ପଞ୍ଚାୟତକେ କହିପାରମା, ସମିତି ମେମ୍ବରକେ କହମା, ରୁଟ୍ ଲେଭେଲ୍କେ ଯିମା। ଇଟା ନୁହେଁ କି ଡାଇରେକ୍ଟ ଆମେ MLA ନିକେ ପଲେଇ ଯିମା କି ଭାଇ ଆମର ବନ୍ଧ ସଫା ନି ହେଇ, ସଫା କରିଦେ। ଯେନ୍ ଜିନିଷଟା ନିୟମ ହେ ସେଟା ଆମେ କର୍ମା। ତ ଏଥି ବର୍ଷା ସିଂ ବରିହାକେ କିଛି ତାତ୍ସଲ୍ୟ ମାନେ ଆମେ ଇଟା କହବାର୍ ଦରକାର ନାଇଁନ। ଆମେ ନିଜର ନିଜର କାମ କର୍ମା, କେନ୍ ଜିନିଷ ଲାଗି କେନ୍କେ ଯିମା। ହଁ, ମୁଇଁ ଇଟା ନାଇଁ କହବାର୍ କି MLAର କିଛି କାମ ନାଇନ ବୋଲିକରି, MLAର ବି ବହୁତ କାମ ଅଛି। ଯଦି ବଡ଼ ବଡ଼ ଆପଣଙ୍କର ଗାଁ ମାନକେ ଯଦି କଲ୍ୟାଣ ମଣ୍ଡପ ନାଇନ, କି ବଡ଼ ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି, ଗୋଟେ କମ୍ୟୁନିଟିର ସମସ୍ୟା ଅଛି, କମ୍ୟୁନିଟି ହଲ୍ ଇ ଟାଇପ୍ର, ଯେମିତି ଗୋଟେ ଖେଲ ପଡ଼ିଆର ଯଦି ସମସ୍ୟା ଅଛି, ଯଦି ଆପଣଙ୍କ ଗାଁରେ ଯଦି ଖେଲ ପଡ଼ିଆ ନାଇନ, ତ ସେ ସବୁ ଜିନିଷର ଏଷ୍ଟିମେଟ୍ ମାନେ ବେଶୀ ରହିସି, ଯେନ୍ଥିରେ ଆମେ ନିଜେ MLA କେ କହିପାରମା ସେ ସବୁ ଜିନିଷ ପ୍ରତି। କିନ୍ତୁ ଏଇ ଛୋଟ ଛୋଟ ଜିନିଷ ପ୍ରତି ଆମେ ଯେତେବେଲେ କହମା କି ଡ୍ରେନ୍ର ସମସ୍ୟା ଅଛି, ଡ୍ରେନ୍ ନିନ, ଇଟା ବନେଇଦେ, ସେଟା ବନେଇଦେ, ତ ଏସବୁ ଜିନିଷ ଆମେ ନିଜେ ପ୍ରୋସିଜ୍ୟୁରରେ ଯିମା। ପହିଲା ଆମର ଯେନ୍ ଲୋକାଲ୍ ଅଥରିଟି ଅଛନ୍, ଲୋକାଲ୍ ଯେନ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍, ଜନପ୍ରତିନିଧି ଅଛନ୍ ଲୋକାଲ୍, ସେମାନଙ୍କର ନିକେ ଯିମା, ସେମାନଙ୍କୁ କହମା, ସରପଞ୍ଚ ନିକେ ଯିମା ଯଦି ଡ୍ରେନ୍ ସମସ୍ୟା ଅଛି। ତ ଏଟାକେ ନେଇକରି ନ୍ୟୁଜ୍ ଚ୍ୟାନେଲ୍ ମାନେ ଗୋଟେ ଗୋଟେ କହୁଛନ୍ ଯେ ବଦଲି ଗଲେ, ତାତ୍ସଲ୍ୟ କରୁଛନ୍ ଲୋକମାନଙ୍କୁ। ଏଇଟା କିଛି ତାତ୍ସଲ୍ୟ ନୁହେଁ ଭାଇ, ନିଜକେ ଏଇଟା ଯୋଗଉଛନ୍ କି ଭାଇ ତୁମେ ଭୋଟ ଦେଇଛ, ତୁମ ନିଜର ଅଧିକାର ଅଛି, ତୁମେ କାଏଁଥି ଲାଗି ଭୋଟ ଦେଇଛ? ସମସ୍ୟା କହବା ଲାଗି ଭୋଟ ଦେଇଛ ନା, ତ ସେଟା କହ, ସେ ସରପଞ୍ଚକେ କହ। ତ ଆଶା କରୁଛେ ଆପଣମାନେ ବୁଝିପାରିଥିବେ। ଏନ୍ତା ଛୋଟ ଛୋଟ ବେକାର ଜିନିଷ ମାନକେ ଆମେ ଧ୍ୟାନ ନାଇଁ ଦଉ, ନ୍ୟୁଜ୍ ବାଲା ମାନକେ ଭ୍ୟୁଜ୍ ଦରକାର। ଓକେ, ଠିକ୍ ଅଛେ। ତ ଆଶା କରୁଛେ ଭିଡ଼ିଓ ଭଲ ଲାଗିଥିବ। ଏନ୍ତା ଆଗକେ ଭିଡ଼ିଓ ଦେଖବା ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ। ତାରପରେ ମହୁଲପାଲି ଗାଁର ଲୋକମାନଙ୍କୁ ବି ମୁଇଁ ଖରାପ ନି ଖବର କି ସେମାନେ ଭୁଲ କାମ କରିଛନ୍ ବୋଲିକରି ନି ଖବର, କିନ୍ତୁ ସେମାନେ ଜାଣୁତ କେନ୍କେ ଯିମା? ଯଦି ସରପଞ୍ଚ ନି ଶୁଣୁଛେ, ଯଦି ସରପଞ୍ଚ କଥାକେ ଅଗ୍ରାହ୍ୟ କରୁଛେ, ତ ଆମେ MLA ନିକେ ଯିମା, ଯେ ଜିନିଷଟା ନିୟମ ଏ। କିନ୍ତୁ କାଣା, ଓଡ଼ିଶାରେ ତ କିଛି ନିୟମରେ ଚଲବାର୍ ନି। କାଁ କର୍ମା, କହି ଲାଗୁଛେ ଜବରଦସ୍ତି। କିନ୍ତୁ ପହଲା ଆମେ କହୁନ୍, ଲୋକାଲ୍ ଅଥରିଟିକେ ଜନଉ ପହଲା, ତାରପରେ ଆମେ MLA MP ନେକେ ଯିମା, ମୁଖ୍ୟମନ୍ତ୍ରୀ ନେକେ ବି ଯିମା କେନ୍ସି କାମ ଲାଗି। ଠିକ୍ ଅଛି। ତ ମୁଇଁ ଇଟା ବର୍ଷା ସିଂ ବରିହାର ବି ସପୋର୍ଟରେ ନି କହବାର୍, କିନ୍ତୁ ଯେନ୍ ଛୋଟ ଛୋଟ ଜିନିଷ୍କେ ଯେନ୍ ନ୍ୟୁଜ୍ ବାଲେ ଯେନ୍ ବଢ଼ିଆଟେ କରୁଛନ୍, ସେ ଜିନିଷ୍ର ବିରୋଧରେ କହୁଛେ। Thank you.